ନୟାଗଡ଼ ମ୍ୟୁନିସିପାଲିଟି ଏରିଆରେ ବିଶେଷତଃ ଭାବରେ ବିଗତ 4-5 ଦିନ ଧରି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, କାଳବୈଶାଖୀର ପ୍ରଭାବରେ, ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁଭଳି ଭାବରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହେଉଛି, ଲୋକମାନେ ନାହିଁ ନଥିବା ଅବସ୍ଥାର ଅକଥନୀୟ କଦର୍ଯ୍ୟ ଭୋଗ କରୁଛନ୍ତି, ସେଇଥିପାଇଁ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଉଛି, ତା'ର ଫଳସ୍ୱରୂପ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ ମୁଁ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସକୁ ଆଲୋଚନା ପାଇଁ ଆସିଥିଲି ଏବଂ ଆମେ ଆଜି ଆଲୋଚନାରେ ଏହା ନିଷ୍ପତ୍ତି ନେଇଛୁ ଯେ ଆମର ଯେଉଁ କାର୍ଯ୍ୟ କରିବାର ପ୍ରଣାଳୀ, ଏଥିରେ ସୁଧାର ଆଣିମୁ ଏବଂ ଜନପ୍ରତିନିଧିମାନେ ଯେଉଁ ମ୍ୟୁନିସିପାଲିଟିରେ ଅଛନ୍ତି, ବିଶେଷତଃ ମାନ୍ୟବର ବିଧାୟକ, ଅନ୍ୟମାନଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରି ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଏଥିରେ ହସ୍ତକ୍ଷେପ କରୁଛନ୍ତି। ଆକୁ ଆମେ ଆଶା କରୁଛୁ ଯେ ଯେହେତୁ ଆମର ପିକ୍ ସମୟରେ ଯେଉଁ ଅସୁବିଧା ହେଉଛି, ଲୋ ଭୋଲ୍ଟେଜ୍ର ସମସ୍ୟା, ଆକୁ ଆସନ୍ତା 48 ଘଣ୍ଟା ଭିତରେ ଦୂର ହେବ ବୋଲି ମୁଁ ଯାହା ଗୋଟେ ଟେକ୍ନିକାଲ ପର୍ସନ୍ ହିସାବରେ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ ଯାହା ଆଲୋଚନା କଲି, ଏଥିରେ ବିଶେଷତଃ ଭାବରେ କିଛି ଅସଙ୍ଗତି ନାହିଁ। କେବଳ ଆମର ଯେଉଁ 16ଟା ସେକ୍ସନ୍ ଅଛି ଆମ ଡିଭିଜନ ଅଣ୍ଡରରେ, ତାକୁ କେବଳ କୋଅର୍ଡ଼ିନେସନର ଅଭାବ ରହୁଛି ଏବଂ ବିଶେଷତଃ ଭାବରେ ମ୍ୟୁନିସିପାଲିଟି ଏରିଆରେ ଯେଉଁ ପିଲାମାନେ କାମ କରୁଛନ୍ତି ମଧ୍ୟ TPCODL ତରଫରୁ, ସେମାନେ ମଧ୍ୟ ଏକ୍ଜାମ୍ପଲାରୀ ୱାର୍କ କରୁଛନ୍ତି। ଏବଂ ଯେଉଁ ସମସ୍ୟା କଥା ଆପଣ କହୁଛନ୍ତି, ଲୋ ଭୋଲ୍ଟେଜ୍ ଏବଂ ବିଭିନ୍ନ ଜାଗାରେ ବହୁତ ସମୟ ଧରି ଲାଇନ୍ ବିଚ୍ୟୁତ ହେଉଛି, ସେ ସମସ୍ୟା କିଭଳି ଦୂରୀଭୂତ ହୋଇପାରିବ, ସେଥିପାଇଁ ଆମେ ଗୋଟେ ଆଲୋଚନା କରିଛୁ। ତାକୁ ମଧ୍ୟ ଆମର ଯେଉଁ ଯନ୍ତ୍ରୀମାନେ ଅଛନ୍ତି, ଟେକ୍ନିକାଲ ପର୍ସନ୍ ମାନେ ଅଛନ୍ତି, ଠିକ୍ ଭାବରେ କାର୍ଯ୍ୟକାରୀ କରିବେ। ଏବଂ ମୁଁ ଆଶା କରୁଛି ଯେଉଁ ମ୍ୟୁନିସିପାଲିଟି ଏରିଆରେ ଯେଉଁ ଉପଭୋକ୍ତାମାନେ ଏ ଅବସ୍ଥାର ସମ୍ମୁଖୀନ ହେଉଥିଲେ, ଆସନ୍ତା 24ରୁ 48 ଘଣ୍ଟା ଭିତରେ ସେଥିରେ ବହୁତ ପରିମାଣରେ ସୁଧାର ଆସିବ। ଏବଂ ଆମେ ଆଉ ଗୋଟିଏ ସପ୍ତାହ ପରେ ଗୋଟେ ବୈଠକ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ, ଜିଲ୍ଲାପାଳ ରହିବେ ଏବଂ ମ୍ୟୁନିସିପାଲିଟିର ସମସ୍ତେ ରହିବେ, ଉପଭୋକ୍ତା ସଂଘ ଯେଉଁ ଅଛି ତାଙ୍କୁ ମଧ୍ୟ ଆଣିବା ପାଇଁ ଉଦ୍ୟମ କରୁଛୁ, ରହି ଯାହା ଆଉ ସମସ୍ୟା ଅଛି ତାକୁ ଦୂରୀଭୂତ କରାଯିବ।
ପ୍ରଥମତଃ ନୟାଗଡ଼ ସହରରେ ଲୋ ଭୋଲ୍ଟେଜ୍ ସମସ୍ୟା ନାହିଁ ଆକ୍ଚୁଆଲି, କାହିଁକିନା ବର୍ତ୍ତମାନ ଆମର ନୟାଗଡ଼ରେ ଆମର ଯେତିକି ଉପଭୋକ୍ତା ଅଛନ୍ତି, ସେ ଅନୁସାରେ ଯେତିକି ଆମର ବିଦ୍ୟୁତ ଟ୍ରାନ୍ସଫର୍ମର ରହିବା କଥା ସଫିସିଏଣ୍ଟ ଅଛି। ଲୋ ଭୋଲ୍ଟେଜ୍ ସମସ୍ୟା ନାହିଁ। ଆଉ ଯେଉଁ ହେଲା ଯେଉଁ ଲାଇନ୍ କଟିବା କଥା, ବର୍ତ୍ତମାନ ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଯେଉଁ କାଳବୈଶାଖୀ ହେଉଛି, କାଳବୈଶାଖୀ ଯେଉଁ କିଛି ପରିମାଣରେ କଟୁଛି, ତା ବ୍ୟତୀତ ଅତ୍ୟଧିକ ଲୋଡ଼୍ ଯୋଗୁଁ ବେଳେବେଳେ ସବଷ୍ଟେସନର ଫ୍ୟୁଜ୍ ଯାଉଛି କିମ୍ବା କୌଣସି ଜାଗାରେ ତାର ଛିଡ଼ି ଯାଉଛି। ସେଇଠି ଆମେ ତାକୁ ଲାଇନ୍ କାଟିକି ତାକୁ ମରାମତି କରିବାକୁ ପଡ଼ୁଛି। ସେଇଥିପାଇଁ ବେଳେବେଳେ ବିଦ୍ୟୁତର ପ୍ରୋବ୍ଲେମ୍ ଦେଖାଯାଉଛି। ଅଦରୱାଇଜ୍ ଆଉ କିଛି ସେମିତି କିଛି ଆମର ଅସୁବିଧା ନାହିଁ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସିଥିଲେ ଆମର ଡିସ୍କସନ୍ କରିବା ପାଇଁ। ଆମ ନୟାଗଡ଼ ସହରରେ ଯେଉଁ ବେଳେବେଳେ ଯେମିତି ଆପଣ କହିଲେ, କାଳବୈଶାଖୀ ହେଉ କିମ୍ବା ଅତ୍ୟଧିକ ଲୋଡ଼୍ ପାଇଁ ବିଦ୍ୟୁତ ଫ୍ୟୁଜ୍ ଯିବା, ଯେଉଁ ଲାଇନ୍ କଟୁଛି, ୟା ଯେଉଁ ସୋସିଆଲ ମିଡ଼ିଆରେ କିଛି ନେଗେଟିଭ୍ କମେଣ୍ଟସ୍ ଆସୁଛି, ତା ବିଷୟରେ ଡିସ୍କସନ୍ କରିବାକୁ ଆସିଥିଲେ। ତାର କେମିତି ସୁଧାର ଅଣାଯିବ, ଆଗକୁ ଆହୁରି କେମିତି ନୟାଗଡ଼ ସହରର ଉନ୍ନତି, ବିଜୁଳି କ୍ଷେତ୍ରରେ ଉନ୍ନତି ହେବ, ନୟାଗଡ଼ ସହର କେମିତି ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ ପାଇବ, ତା ବିଷୟରେ ବହୁତ ଡିସ୍କସନ୍ ହେଲା। ଆଗକୁ ଏଇଟା ବହୁତ ଫଳପ୍ରଦ ବୋଲି ଆମେ ବି ଆଶା କରୁଛୁ। ଆଉ ଜିଲ୍ଲା ପ୍ରଶାସନ ଆମକୁ ବହୁତ ସହଯୋଗ ଏଥିପାଇଁ କରିବେ। ଯେମିତିକି ଆମର ଫ୍ୟୁଜ୍ କଲ୍ ସେଣ୍ଟର ଅସୁବିଧା ହେଉଛି, ଜିଲ୍ଲା ପରିଷଦ ତରଫରୁ ଆମକୁ ଗୋଟେ ଫ୍ୟୁଜ୍ କଲ୍ ସେଣ୍ଟର ଘର ଯୋଗାଇ ଦିଆଯିବ ବି କହିଥିଲେ ସାର୍ କହିଲେ। ତାଦ୍ୱାରା ବି ବିଦ୍ୟୁତ ଉପଭୋକ୍ତାମାନେ ବି ଯେଉଁ ଆମର ଅସୁବିଧା, କେଉଁଠି କମ୍ପ୍ଲେନ୍ କରିବେ ପାଇପାରୁନାହାନ୍ତି, ଆମକୁ ଯଦି ଗୋଟେ ଘର ଯୋଗାଇ ଦିଆଯିବ, ଯେମିତି ଫ୍ୟୁଜ୍ କଲ୍ କ୍ୟାମ୍ପ ପାଇଁ, ସେଇଟା ଆମର 24 ଆୱାର ଜଣେ ବସିବ, ଜଣେ କମ୍ପ୍ଲେନ୍ ରିସିଭ୍ କରିବ, ତାଙ୍କ କମ୍ପ୍ଲେନ୍ ସଲ୍ଭ ବି କରିବା ପାଇଁ ବି ଚେଷ୍ଟା କରିବୁ ଆମେ, କରାଯିବ ମଧ୍ୟ।